ନିରାଶ୍ରୟ ଦଳିତ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ। 1,05,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବାରେହମପୁର ଗ୍ରାମର ମକରଧ୍ୱଜ ମହାଳିକଙ୍କ ଆକସ୍ମିକ ବିୟୋଗ ପରେ ତାଙ୍କ ସହଧର୍ମିଣୀ ସରସ୍ୱତୀ ମହାଳିକ ଓ ତାଙ୍କ କନ୍ୟା ସମ୍ପୂର୍ଣ୍ଣ ନିରାଶ୍ରୟ ହୋଇପଡ଼ିଥିଲେ। ପରିବାରରେ କୌଣସି ଉପାର୍ଜନକ୍ଷମ ବ୍ୟକ୍ତି ନଥିବାରୁ ସେମାନଙ୍କ ଜୀବନ ଜୀବିକା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଥିଲା। ମକରଧ୍ୱଜ ମହାଲିକ ଚାନ୍ଦବାଲି ସ୍ଥିତ ସାଇ ସଫିଆ ପବ୍ଲିକ ସ୍କୁଲରେ ଶିକ୍ଷକତା କରି ପରିବାର ଚଳାଉଥିଲେ। ତାଙ୍କର ମୃତ୍ୟୁ ପରେ ପରିବାର ଅର୍ଥ ସଙ୍କଟରେ ପଡ଼ିଥିଲା ଏବଂ ଅନ୍ତ୍ୟେଷ୍ଟି କାର୍ଯ୍ୟ ପାଇଁ ମଧ୍ୟ ପଇସା ଉପଲବ୍ଧ ନଥିଲା। ଏ ଦୁରବସ୍ଥାକୁ ଦେଖି ଫରେଷ୍ଟ ଗାର୍ଡ ସୁବ୍ରତ କୁମାର ବେହେରାଙ୍କ ଉଦ୍ୟମରେ କେତେକ ଦୟାଳୁ ବ୍ୟକ୍ତିଙ୍କ ସହଯୋଗରେ ସୋମବାର ସାଇ ସଫିଆ ସ୍କୁଲ ପରିସରରେ ଏକ ସହାୟତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ସ୍କୁଲ ପ୍ରିନ୍ସିପାଲ ବଳରାମ ପରିଡ଼ା, ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ଦାସ, ବଣିକ ସଂଘ ସମ୍ପାଦକ ସୁଶାନ୍ତ ବିଶ୍ୱାଳ, ଅନୁପ ଜେନା, ଯୋଗେଶ ସାହୁ, ଶିକ୍ଷକ ଦିଲୀପ ସାହୁ, ସଞ୍ଜୀବ ଜେନା, ମନୋରଞ୍ଜନ ସାହୁ, ଅଞ୍ଜନ ଦାସ ଓ ଅଜିତ ସାହୁ ପ୍ରମୁଖ ଉପସ୍ଥିତ ରହି ସରସ୍ୱତୀ ମହାଳିକଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ 1,05,000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିଲେ। ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।